ଭଉଣୀଙ୍କ ବାହାଘରରେ ବେଶ ଏନ୍ଜୟ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ ଦାସ। ତ ଆପଣମାନେ ଜାଣିଥିବେ, ଅମ୍ଲାନ ଦାସଙ୍କ ଭଉଣୀଙ୍କ ବାହାଘର ଏବେ ସରିଯାଇଛି। ଭଉଣୀଙ୍କ ବାହାଘରରେ ଅମ୍ଲାନ, ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ସାମିଲ ହୋଇଥିଲେ। ଆଉ ଏହି ବାହାଘରକୁ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ ଅମ୍ଲାନ ଓ ତାଙ୍କ ପରିବାର। ତ ଆପଣମାନେ ଅମ୍ଲାନକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ ଇଣ୍ଡଷ୍ଟ୍ରିରେ ଅମ୍ଲାନ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରାୟ 10ରୁ 12 ବର୍ଷ ହୋଇଯିବ ଅମ୍ଲାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଗତ ଦିନମାନଙ୍କର ଅମ୍ଲାନଙ୍କ ବାପା ମିହିର ଦାସ ଓ ସାନ ଭାଇଙ୍କ ମୃତ୍ୟୁ ହୋଇଥିଲା। ଏହି କାରଣରୁ ଅମ୍ଲାନ ପୁରା ଦୁଃଖରେ ଭାଙ୍ଗି ଯାଇଥିଲେ। ଆଉ ଏବେ ପରିବାରରେ କେବଳ ଅମ୍ଲାନଙ୍କ ଛଡ଼ା ଆଉ କେହି ବି ହେଲେ ନାହାନ୍ତି। ପୂର୍ବରୁ ତାଙ୍କ ମା ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାହେଲେ ଅମ୍ଲାନ ଏବେ ନିଜ ସ୍ତ୍ରୀ ଓ କୁନି ଝିଅଙ୍କ ସହିତ ବେଶ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ସବୁ ଦୁଃଖକୁ ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଅମ୍ଲାନ ଦାସ। ତ ଏହାରି ମଧ୍ୟରେ ତାଙ୍କ ସାନ ଭଉଣୀଙ୍କ ବାହାଘର ହୋଇଯାଇଛି। ଆଉ ସାନ ଭଉଣୀଙ୍କ ବାହାଘରର ସମସ୍ତ ଦାୟିତ୍ୱ ନେଇଥିବାର ନଜର ଆସିଛନ୍ତି ଅଭିନେତା ଅମ୍ଲାନ ଦାସ। ତାହେଲେ ସାନ ଭଉଣୀଙ୍କ ବାହାଘରରେ ସମସ୍ତଙ୍କ ସହିତ ବେଶ ଏନ୍ଜୟ କରିଥିବା ଦେଖାଦେଇଛନ୍ତି ଅମ୍ଲାନ ଓ ତାଙ୍କ ସ୍ତ୍ରୀ। ତ ଆପଣମାନେ ଜାଣିଥିବେ, ଅମ୍ଲାନ ଗତ ଦିନମାନଙ୍କରେ ବାପା ହୋଇଛନ୍ତି। ତାଙ୍କର ଗୋଟିଏ କୁନି ଝିଅ ବି ମଧ୍ୟ ଅଛନ୍ତି। ଅମ୍ଲାନଙ୍କ ଝିଅଙ୍କୁ ଏବେ ପ୍ରାୟ 3ରୁ 3.5 ବର୍ଷ ବୟସ ହୋଇଯାଇଛି। ତ ଅମ୍ଲାନ କୁନି ଝିଅ ଓ ସ୍ତ୍ରୀଙ୍କ ସହିତ ସାନ ଭଉଣୀଙ୍କ ବାହାଘରରେ ଯୋଗ ଦେଇଥିଲେ। ଆଉ ଏହି ବାହାଘରର ସମସ୍ତ ଦାୟିତ୍ୱ ନିଜେ ହିଁ ନେଇଥିବାର ଦେଖାଦେଇଥିଲେ। ଆଉ ଏହି ବାହାଘରରେ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ ଅମ୍ଲାନ। ତ ଆଗାମୀ ଦିନମାନଙ୍କରେ ଅମ୍ଲାନଙ୍କ ହାତରେ ପ୍ରାୟ 4ରୁ 5ଟି ସିନେମା ରହିଛି। ଆସନ୍ତା ଦିନମାନଙ୍କରେ ସେ ବାବୁସାନଙ୍କ ସହିତ ସିନେମାରେ ଅଭିନୟ କରିବେ। ମାଲ୍ୟଗିରି ଚଳଚ୍ଚିତ୍ରର ପାର୍ଟ 2 ଆସନ୍ତା ଦିନମାନଙ୍କରେ ରିଲିଜ୍ ହେବ। ଏହି ସିନେମାରେ ଅମ୍ଲାନଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଲାନ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।